ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆପଣମାନଙ୍କୁ ପ୍ରୀତି ସମ୍ବଲପୁରୀ ବ୍ଲଗ୍କେ। ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ନେଇକେ ଟାଇମ୍ ହଉଛେ 9:30 ବାଜିଲାନ। ତ ମୋର୍ କାମ ଧାମ ସବୁ ମାନେ ସରିଗଲାନ। ଆଉ ଟିଫିନ୍ ପତ୍ର ବି ନେଇକେ ବନେଇ ସାରିଛେଁ ଆଗରୁ। ଆଜକା ନେଇକେ ଆଗରୁ ମୁଇଁ ମାନେ ବନେଇ ଦେଇଛେଁ। ସକାଲୁ ଉଠିଲି କି ନେଇକେ ଇଟିଲି ଟିକେ ବନାଲି, ଆଉ ଟିକେ ସେ କଦଳୀ ପତ୍ରର ପିଠା ବି ବନାଲି, ସିଝା ପିଠା। ତ ସବୁ ବନେଇ ବୁନା ସାରିଲି ଆଉ ଗଧା ପଧା କଲି। ତାପରେ ଇହାଦେ ଟିଫିନ୍ ପତ୍ର ଖାଇକରି ରନ୍ଧାବଢ଼ା ଆରମ୍ଭ କର୍ମା। ଆଉ କାଣା କାଣା ରାନ୍ଧମି ଯେ ବି ନେଇକେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆଜି ଅଛେ ସୋରିଷ ଶାଗ, ସୋରିଷ ଶାଗ ରାନ୍ଧମି। ଆଉ ଫ୍ରେଶ୍ ବାଇଗନ୍ ଅଛେ, ବାଇଗନ୍ ଭଜା ଭୁଜି କର୍ମି କି ବାଇଗନ୍ ଭର୍ତ୍ତା କର୍ମି, ଦେଖ୍ମି କାଣା କର୍ମି ଯେ ସୁବିଧା ହେବା। ଆଉ ମାଛ ଆନିଯାଇଛନ୍, ମାଛ ଭଜା କର୍ମା। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଏଇଟା ନେଇକେ ମୁଇଁ ବିରି ଚାଉଲ୍ ଏଇଟା ଆଗର ଦିନର ବତୁରେଇ କରି ସକାଲେ ବତୁରାଲି ଆଉ ସନ୍ଧ୍ୟାରେ ନେଇକେ ବାଟି ଦେଇଥିଲି। 5 ବଜେ ଆଡ଼େ ବାଟିଲି, ତଥାପି ହେତେ ବେଲୁ ବାଟି କରି ବି ନେଇକେ ରାତି ସାରା ରହିଲା ବି ଦେଖୁନ୍ ବେଶୀ ନାଇଁ ଫୁଲି। ଆଉ ଯେତିକି ଶୀତ ଲାଗୁଛେ ନେଇକେ ହେଥିର୍ଲାଗି ବୋଲିକରି ପିଠଉଟା ବେଶୀ ନାଇଁ ଫୁଲ୍ଲା, ବାକି ନେଇକେ ସଫ୍ଟ ହେଇଥିଲା। ହେଲେ ବି ଟିକେ ଆଉ ଟିକେ ଫୁଲ୍ଲେ ନେଇକେ ଭଲ୍ ଲାଗ୍ସି। ତ ଇଟଲି ମାନେ ଥରେ ବନେଇଦେଲି, ଆଉ ଏଇଟା କଦଳୀ ପତ୍ରର ସିଝା ପିଠା ଗୁଡ଼ାଦୁ ବନେଇ ଦଉଛେଁ। ପିଠାର୍ ଲାଗି ନେଇକେ ଆଉ ଟିକେ ମୋଟା ପିଠଉ ଦରକାର, ଟିକେ ମାନେ ପାନିଆ ମୁଇଁ ଇଟଲିର ବତର କରିଥିଲି, ସେଥିର୍ଲାଗି ବୋଲିକରି ଟିକେ ଉହୁଲିଲା, ବାକି ଚଲବା, ଠିକ୍ ଠାକ୍ ହେଇଥିଲା। ତାପରେ ଇନ ବନଉଛେଁ ଏଇଟା ଚଟନି, ମାନେ ବାଟି ଦେଇଛେଁ, ଗୋଟେ ମୁଗଫଲି ଆଉ ଚନାର ବାଟିଛେଁ, ଆଉ ଗୋଟେ ଧନିଆ ପତ୍ର ପାତଲଘଣ୍ଟାର ବାଟିଛେଁ। ତ ଏଇଟା ଦୁଇ ଚଟନିକେ ପରଜି ଦେମି, ଦୁଇଥିରେ ସମାନ ପରଜିମି, ମେର୍ସିଙ୍ଗା ପତ୍ର ପାଞ୍ଚ ଫୁଟେନ୍ ଦେଇକରି। ଆଉ ଗୋଟେ ଆଡ଼େ ବସିଛେ ଇଟିଲି। ଆଉ ନଡ଼ିଆ ଥିଲା ନେଇକେ, ନଡ଼ିଆ କୋରା ଥିଲା ସେଦିନ ଯେନ୍ ରଖିଥିଲି, ତ ବେଶୀ ଦିନ ରହିଲେ ଫେର୍ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ଇଟିଲିରେ ବି ନଡ଼ିଆ ପୁର ଦେଇଦେଲି ଆଉ ପିଠାରେ ବି ନଡ଼ିଆ ପୁର ଦେଇ ଦେଇଛେଁ। ଅଧା ସାଧା ଇଟିଲି କଲି ଆଉ ଅଧା ପୁର୍ ବାଲାଟା କରିଛେଁ। ଆଉ ଇଟା ନେଇକେ 2 ଦିନ ହେଲାନ ବାଦଲ ବାଦଲ କରୁଛେ, ଭଲ୍ କରି ଖରା ବି ନାଇଁ ଦେଖାବାର୍। ତ ସେଥିର୍ଲାଗି ବୋଲିକରି ଇଟା ସକାଲୁ ମାନେ ଗାଧେମି ବୋଲିକି ବାହାରିଥିଲି ନ, ତାପରେ ଫିର୍ ଭାବଲି ମାନେ ଟିଫିନ୍ଟା ବନେଇ ଦେସି ଆଉ ତାପରେ ଗଧା ପଧା କର୍ମି ବୋଲିକରି। ଆଉ ଦିନେ ଦିନେ ନିକେ ହଦରା ଲାଗ୍ସି, ବାକି ନି ହେଲେ ମତେ ସକାଲୁ ଗାଧବାର୍କେ ଭଲ୍ ଲାଗ୍ସି। କାଁ ହେଲେ କି ସକାଲୁ ଗାଧେଇ ଦେଲେ ନିକେ ମାନେ ବହୁତ ବଡ଼୍ କାମଟେ ମୋର୍ ହିସାବେ ମୋର୍ଟା ସରିଯାଏସି। ତ ମୁଇଁ ସକାଲୁ ସେଥିର୍ଲାଗି ସବୁଦିନ ଗାଧବାର୍ ଲାଗି ଚେଷ୍ଟା କର୍ସି, କିନ୍ତୁ ଆଜି ମାନେ ହଦରି କରି ନିକେ ଆଜି ଆଗେ ଟିଫିନ୍ଟା ବନେଇ ଦଉଛେଁ, ତାପରେ ଗଧା ପଧା କର୍ମି। ତ ଏଇଟା ଦେଖୁନ୍ ମୋର୍ ପିଠା ଏଇଟା ହେଇଗଲା, ବହୁତ ସୁନ୍ଦର ହେଇଥିଲା, ବହୁତ ସଫ୍ଟ ହେଇଥିଲା ଆଉ ଟେଷ୍ଟ ବି ଲାଗୁଥିଲା ଭଲ୍। ଆଉ ଏଇଟା ଇଟିଲି ବନେଇ ଦେଇଛେଁ, ତାପରେ ଚଟନି ଦୁଇ ପ୍ରକାରର ବନେଇ ଦେଇଛେଁ। ତ ଏନ୍ତା ସିଝା ଜିନିଷ୍ ନିକେ ଛନାପନା ଖାଇବାର ଅପେକ୍ଷା ଏନ୍ତା ସିଝା ଜିନିଷ୍ ଖାଇବାରଟା ଭଲ୍ ଏ। ଆଉ ଏଇଟା ମୁଇଁ ଉଷୁନା ଚାଉଲ ବିରିର ବନେଇଛେଁ, ମାନେ ଏସିଡ୍ ବି ନାଇଁ ହୁଏ। ଆଉ ଚକେଲ୍ ଖାଇଲେ ବି ନିକେ ଟିକେ ମାନେ ଏସିଡ୍ ବାଗିର୍ ଲାଗ୍ସି। ବାକି ଏନ୍ତା ସିଝା ପିଠା ପୁଠି ଖାଇଲେ ଅରୁଆ ଚାଉଲଟା ଟିକେ ଏସିଡ୍ ବାଗିର୍ ଲାଗ୍ସି, ବାକି ଉଷୁନା ଚାଉଲଟା ନିକେ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏଇଟା ଦେଖିପାରୁଥିବେ ସୋରିଷ ଶାଗ ଟିକେ। ଦେଖୁନ୍ ଧନିଆ ପତର, ଏଇଟା ନିକେ ବାରି ତୁଲଲାଟେ, ନିଜେ ଘରେ ଚାଷ କଲାଟା। ଆସିଗଲା ମାଛ ବୋଧେ ନିକେ, ଏଇଟା ବଡ଼ ମାଛ ଏ, ମୁଇଁ ତ ନିହେ ଖୋଲେ ତ। ଦେଖୁନ୍ ଏଇଟା କାଣା କର୍ମା ଯେ, ଭଜା ତ କର୍ମି, ବାକି ତରକାରୀ ପତର, ତରକାରୀ ଟିକେ ଭଲ୍ ନାଇଁ ଲାଗ୍ବାର ଖାଇବାର୍ ନାଇଁ, ଭଜା ବନେଇଦେମି। ଆଉ ଏଇଟା ଦେଖୁନ୍, ଏଇଟା ଅଛି ଫ୍ରେଶ୍ ବାଇଗଣ। ଏଇଟା ସବୁ ମାନେ ବାରି ତୁଲଲାଟା ମାନେ ହେ। ଆଉ ଏଇଟା ଅଛି ଦେଖୁନ୍ ଚନା, ଇ ଚନାକେ ନିକେ ଭାବୁଛେଁ ଏଇଟା ଲଡ଼ୁ, ମାନେ ଆମେ ଯେନ୍ତା ଛୋଟ୍ ଚନାକେ ଲଡ଼ୁ ବନାସୁଁ ନିକେ ଗୁଡ଼୍ ଥିନ୍ ପାଇ କରି, ଏଇଟାକେ ହେନ୍ତା ବନେଇ ଦେଖ୍ମି। ଯଦି ବନାମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି କେନ୍ତା ହେବା ଯେ ଆଉ କେନ୍ତା ଲାଗ୍ବା। ଭଲ୍ ଲାଗିପାରେ ମତେ ଯାହା ଲାଗୁଛେ। ଚନା ତ ଖାଲି ବଡ଼୍ ଛୋଟ୍ ସାଇଜ୍ ଅଲଗା ଅଲଗା ଏ। ତ ଇନ ବସେଇ ଦେଇଛେଁ ଭାତ୍ ପେନ୍, ଚାଉଲ୍ ଲଗେଇଦେମି, ତାପରେ ମାଛକେ ଧୁଆ ଧୁଇ କର୍ମି ଆଉ ମାଛ ଭଜାକେ ବସେଇଦେମି।
ପନିପରିବା ନେଇକେଁ କାଲି ମୋର୍ ବହେନ୍ ପଠେଇ ଦେଇଥିଲା, ତାଙ୍କର୍ ଖେତେ ମାନେ ଜଗେଇଛନ୍ କି କାଣା ଯେ ନେଇକେଁ ତୁଲି କରି। ଆଉ ଏଇଟା ଦେଖୁନ୍, ମାଛ ଏଇଟା ଧୁଇ ଧୁଆ କରି ଏଇଟା ମସଲା ସାନି ଦଉଛେଁ। ତରକାରୀ ନେଇକେଁ ଇହାଦେ ଆଉ ଖାଇବାର୍କେ ଇଚ୍ଛା ନି ଲାଗ୍ବାର୍, ଆଇଁଷିଆ ଆଇଁଷିଆ ଲାଗୁଛି ବେଲେ ସବୁକେ ଭଜା କରିଦେମି। ଆଉ ଭାବୁଥିଲି ନେଇକେଁ ଚାଉଲ୍ ଲଗେଇ କରି ଧୁଆ ଧୁଇ କରମି ବୋଲିକରି, ତ ପାଏନ୍ ଗରମ୍ ନି ହୁଏ ତ ସେଥିର୍ଲାଗି ବୋଲିକରି ଆଗେ ଧୁଇଦେଲି, ଭଜା ବସେଇଦେମି, ତାପରେ ଚାଉଲ୍ ଚୁଲା ମାନେ ଲଗାମି। ଆଉ ଏଥିରେ ଦେଖୁନ୍, ସାଧା ମାନେ ବଟା ମସଲା ଦେଇଛେଁ, ଆଉ ହଲ୍ଦି ଦେଇଛେଁ, ଆଉ ନୁନ୍ ଦେଇଛେଁ, ଆଉ କିଛି ନାଇଁ ଦେଇନ। ତ ଏଇଟା ତାୱାରେ ଦେଇଦେମି, ଏଇଟା ସିମ୍ ସିମ୍ରେ ଭଜାଟା ହେଇଯିବା। ଆଉ ଦିନ ଦିନକେ ନେଇକେଁ ଆଇଁଷ ବେସର ଖାଇବାର୍କେ ବି ଭଲ୍ ନାଇଁ ଲାଗ୍ବା। ତରକାରୀ ନେଇକେଁ ଆମେ ମାନେ ଗୁଟେ ଗୁଟେ ପିସ୍ ହେଲେ ଖାଉଥିଲୁ, ଇହାଦେ ନେଇକେଁ କାହାକେ ବି ଭଲ୍ ନାଇଁ ଲାଗ୍ବା ତରକାରୀଟା। ତ ଏଇଟା ପାଇଁ ଆଉ ତରକାରୀ ନାଇଁ ବନାବାନ ବହୁତ ଦିନ। ତ ଭଜା ବସେଇଦେଲି, ତାପରେ ଏଇଟା ଚାଉଲ୍ ବି ଲଗେଇ ଦଉଛେଁ। ଭାତ ତ ମୋର୍ ଇହାଦେ ହେବା ପୁରା ଘଣ୍ଟାଟେ, 50 ମିନିଟ୍, 45 ମିନିଟ୍ ନୁ କମ୍ ନାଇଁ ଲାଗେ। ଇ ଗଲା ବର୍ଷ ଚାଉଲ୍ ନେଇକେଁ ଧାନ୍ ଯେନ୍ ସିଝେଇଥିଲେ, କେନ୍ତା ମାନେ ପାଗ୍ ରାଗ୍ କରିଛନ୍ ଯେ ଟିକେ ମାନେ ଟାଇମ୍ ଲାଗୁଛେ ଭାତ୍ ହେବାର୍ ଲାଗି। ତାପରେ ଏଇଟା ସୁର୍ଷୋ ଶାଗ୍ ବତୁରେଇଥିଲି, ଧୁଇ ଧୁଆ କରି ଏଇଟା ଛାନି କରି ରଖିଦଉଛେଁ। ଶାଗ୍‌କେ ନେଇକେ ଲାଷ୍ଟ ଆଡ଼କେ ରାନ୍ଧମି ଗରମ ଗରମ 12 ବଜେ ଆଡ଼େ। ଆଉ ଭାତ୍ ବି ଇହାଦେ ଏଇଟା ହଉଥାଉ, ତାପରେ ମାଛ ଭଜା ବି ଏନ ବସିଥାଉ। ତାପରେ ଇହାଦେ ମୁଇଁ ବାହାରକେ ଟିକେ ଯିମି। ଖରା ବାଦଲ ଖରା ବାଦଲ କରିଛେ ନିକେଁ, ଟିକେ ଅଧେ ଇହାଦେ ଅଧା ଘଣ୍ଟା ଅଧେ ଖରା ବାଜସି ତ ଖରାନ ଟିକେ ବସ୍ମି ଯାଉଛେଁ। ତ ଇଟା ଆସିଛେଁ ଦେଖୁନ୍ ବାହାରକେ, ଟିକେ ଟିକେ ଖରା କରୁଛେ। ଆଉ ଏଟା ଗଛ୍ ପତ୍ର ଗୁଡ଼ାଦୁ ଅଛେ ଦୁଇ ଚାରିଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାଛ ଭଜା ବସେଇକରି ନେଇକେଁ ବାହାରେ ଟିକେ ବସେଇଦେଲି ଖରାଥି। ମାଛ ଟିକେ କଲା କଲା ହେଇଯାଇଛେ, ଚଲବା, ଭଜା ମାଛ ଭଲ୍ ଲାଗେ। ଦେଖୁନ୍, ବ୍ୟାକ୍ କ୍ୟାମେରାରେ କେନ୍ତା ହେଇଛେ ଦେଖେଇ ଦଉଛେଁ ଆପଣମାନଙ୍କୁ। ମାଛ କେନ୍ତା ହେଇଛେ, ପୁରା କଲା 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 ଦିଶୁଛେ। ମାଛ ଭଜାଟା ନିକେଁ ଏନ୍ତା ମାନେ ଏତ୍ରିଆ କଲା ହେଲେ ଟିକେ ଭଲ୍ ଲାଗ୍ସି, ମାନେ ଭଲ୍ ଭାବେ ସିଝି ଯାଏସି କହୁନ୍ ତ, ଆଉ ଭଲ୍ ବି ଲାଗ୍ସି। ତ ଗୁଟେ ସାଇଡ଼୍‌କେ ପୁରା ଭାଜି ହେଇସାରିଛେ, ଆଉ ଗୁଟେ ସାଇଡ଼୍ ବି ଏନ୍ତା ହେଇଯାଉ, ତାପରେ ରଖିଦେମି। କଦେଲ୍ ଗଛ୍ ଦେଖୁନ୍ କେନ୍ତା ବୁଟା ମାନେ ମାରିଛେ, ମାନେ ଗୁଟେ ପରେ ଗୁଟେ ଗଛ୍ ନିକେ ବାହାରୁଛେ ସେନୁ। ଆଉ ଏଇଟା ବାଇଗନ୍ ଭଜା ବସେଇଛେଁ, ବାଇଗନ୍‌ରେ ବି ନିକେ ହେଇ ମସଲା ଆଉ ହଲ୍ଦି ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ବି ସିମ୍ ସିମ୍‌ରେ ଭାଜିଦେମି। ଟିକେ ବଡ଼ ବଡ଼ ପିସ୍ କରିଛେଁ, ମାନେ ଗୁଟେ ବାଇଗନ୍‌କେ ନିକେ ଚାରି ଚାରି ପିସ୍ କରିଛେଁ। ଆଜି ନିକେ ପଖାଲ୍ କରିଦେଇଛେଁ। ଶୁଖା ବି ନିକେ ଖୁରେ ଛାନି ଦେଇଛେଁ, ଯଦି ରହି ରୁହା ଯିବା ବେଲେ ରାତିରେ ଶୁଖା ଖାଏମୁ, ଆଉ ଇହାଦେ ପଖାଲ୍ ଖାଇଦେମୁ। ଏଇଟା ବହୁତ ଦିନ ପରେ ନିକେ ପଖାଲ୍ ଟିକେ କରିଛେଁ। ପଖାଲ୍ ଖାଇଲେ ଟିକେ ଭଲ୍ ଲାଗ୍ସି ମଝିରେ ମଝିରେ। ଏଇଟା ନିକେ ବାଇଗନ୍ ସିଝେଇଥିଲି ସୋରିଷ ଶାଗ୍ ଲାଗି। ତାପରେ ସୋରିଷ ଶାଗ୍‌କେ ଏଇଟା ଚୁନ୍ ଚୁନା କରି କାଟିକରି ନିକେ ବାଇଗନ୍ ସିଝିଲାକେ ଟିକେ ଫାପି ସିଝେଇ ଦେଇଛେଁ। ଇଆଡ଼େ ଭଜା ବି ହେଇଗଲାନ, ବାଇଗନ୍ ଭଜା। ତାପରେ ଏଇଟା ଦେଖୁନ୍, ଶାଗ୍‌କେ ଉଲଚି ଦେଲି ଆଉ ବରି ଦେଇ ଦେଇଛେଁ, ବରି ଟିକେ ଭାଜି କରି ଉଲଚି ଦେମି। କଡ଼େଇ ନିକେ ଏଇଟା ବାଇଗନ୍ ସିଝେଇ କରି ଆଉ ନାଇଁ ଧୁଇନ, ସେଥିର୍ଲାଗି ବୋଲିକରି ଏନ୍ତା ମାନେ ପୁଡ଼ିଗଲା ବେଲେ ହେଇଗଲା। ତାପରେ ଇନ ସୋରିଷ, ଲେସୁନ୍ ଆଉ ଶୁଖା ମିର୍ଚା ଇନ ଦେଇ ଦେଇଛେଁ। ଲେସୁନ୍ ଟିକେ ରେଡ୍ କଲର୍ ହେଲେ ତାପରେ ଇନ ଟମାଟୋ ଗୁଟେ ବଡ଼ଟା ନେଇଛେଁ, ଟମାଟୋ ଦେଇଦେମା। ଟମାଟୋ ପଛେ ଦେଲେ ବି ହେସି, ଆଗେ ଦେଲେ ବି ହେସି, ଆଗେ ଶାଗ୍ ଦେଲେ ବି ଆଉ ପଛେ ଟମାଟୋ ଦେଲେ ବି ହେସି। ତାପରେ ଏଇଟା ଟମାଟୋ ଭାଜି ହେଲା କି ନିକେ ଇନ ଶାଗ୍‌କେ ଦେଇ ଦେଇଛେଁ। ତାପରେ ଯେତ୍କି ଦରକାର ନୁନ୍ ଦେଇଦେମା। ରେଡ଼ି ହେଇଗଲା ମୋର୍ ସୋରିଷ ଶାଗ୍। ଏଇଟା ଦେଖୁନ୍, ଏନ୍ତା ମାନେ ଟିକେ ଭାଜିଦେମା, ତାପରେ ଏଥିନ୍ ବରି ଚୁରା ଦେଇଦେମା। ବରିକେ ଟିକେ ଗୁଣ୍ଡ କରିଦେଇଛେଁ ଆଉ ଏଇଟା ଦେଇଦେଇଛେଁ। ତ ରେଡ଼ି ହେଇଗଲା ମୋର୍ ଇନ ଶାଗ୍ ବି। ତ ସବୁ ରନ୍ଧା ବଢ଼ାଟା ସରିଗଲା। ତ ଏଇଟା ଖାଇବାର୍ ଲାଗି କାଢୁଛେଁ। ଆଉ ଆମେ ନିକେ ସକାଲ ଟାଇମ୍‌ଟା 1 ବଜେ ଖାଏସୁଁ, କେନ୍ ଦିନ 1:30 ବି ବାଜି ଯାଏସି। ଆଉ ରାତିରେ ନିକେ 9 ବଜେ, କେବେ କେବେ 8:30 ବଜେ ବି ଖାଇଦେସୁଁ। ତ ଏଇଟା ଲେମ୍ବୁ ନୁନ୍ ଟିକେ ଆଉ ପିଆଜ ଟିକେ କାଟିଛେଁ। ତାପରେ ଆମର୍ ଖାନା ପିନା ସରିଗଲା। ତାପରେ ଏଇଟା ଯାଇଥିଲି ଉପରକେ ଟିକେ। ଉପରେ ନିକେ କାଲି ଏଇଟା ସବୁ ସଫା ସୁତରା କରିଥିଲି, ରନ୍ଧା ଘର୍ ସବୁ ଡବା ଶିଶିରି ନିକେ ଏଇଟା ସବୁ ମଜା ଘଷା କରିଥିଲି, ତ ଶୁଖେଇଛେଁ। ତଲେ ନିକେ ଖରା କମ୍ ବାଜସି ବୋଲିକରି ଉପରକେ ନେବାର୍‌କେ ପଡ଼୍ସି ଶୀତ୍ ଦିନେ, ଖରା ଦିନେ ତ ତଲେ ବି ସବୁ ଶୁଖି ଯାଏସି। ଆଉ ଏଇଟା ଦେଖୁନ୍, ଇନ ଗୁଟେ ନିକେ ଆମର୍ ପାରା ଦଲ୍ ଅଛନ୍, ମାନେ ପ୍ରାୟ ସବୁଦିନ ରହେସନ୍, ଇ ଛାତ୍ ମାନକେ ରହି ଯାଏସନ୍, ଯେନ୍ ଆଜବେଷ୍ଟର୍ ମାନେ କରିଛନ୍ ନିକେ। ତ
ଏଇଟା ମାନେ 10, ବୋଧେ 11 ବଜେ ଆଡ଼େ, 11, 11:30 ବଜେ ଆଡ଼େ ନିକେ ମାନେ ସବୁଦିନ ଏନ୍ତା ପାରା ପଲ୍ ମାନେ କେତେ ରାଉଣ୍ଡ ନେକେ ଇନ କିନ୍ଦିସନ୍, କାଁ ହେଲେ ଇଏ କିଏ ଜାନେ, ବହୁତ୍ ରାଉଣ୍ଡ କିନ୍ଦିସନ୍। ତ ବହୁତ ବଢ଼ିଆ ଲାଗ୍ସି ସେଟା ଦେଖବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ କରିଛେଁ।
ଗୁଡ୍ ନାଇଟ୍ ଆପଣମାନଙ୍କୁ। ଇହାଦେ ଟାଇମ୍ ଅଛି ରାତିର 9 ବାଜିଛେ। ତ ମୁଇଁ ବନଉଛେଁ ଆଲୁ ପରଟା ଆଉ ତାର ସାଙ୍ଗେ ସିମେଇ ବନେଇ ଦେଇଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଇଟା ନେଇକେ ରାତିରେ ତାପରେ ଭାବଲି କାଣା କର୍ମି ବୋଲିକରି, ଆଲୁ ଟିକେ ସିଝେଇଥିନି, ତରକାରୀ କର୍ମି ବୋଲିକରି। ତ ଏଇଟା ନିନି କହେଲା ଆଲୁ ପରଟା କରିଦିଅ, ସିମେଇ ବନେଇଦିଅ ବୋଲିକରି। ତ ସୁବିଧା ଲାଗଲା, ଆଲୁ ପରଟା ଏଇଟା ବନେଇ ଦଉଛେଁ ଆଉ ସିମେଇ ବି ବନେଇ ଦେଇଛେଁ। ତ ଏଇଟା ହେଇଯିବା ରାତିର ଖାନା। ବୋଧେ ଛଅଟା ପରଟା ବନେଇଥିଲି, ତଥାପି ଗୋଟେ ରହିଗଲା, ମୁଇଁ ଗୋଟେ ଖାଇଲି। ରାତିରେ ବେଲି ନେଇକେ ବେଶୀ ଭୋକ୍ ବି ନାଇଁ ଲାଗେ। ତ ରେଡ଼ି ହେଇଗଲା ମୋର୍ ରାତିର ବି ଖାନା ପିନା। ଏଇଟା ଥିଲା ଆଜିର ଗୋଟେ ଛୋଟେ ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫେର୍ ମିଲ୍ମା ଆଉ ଗୋଟେ ବ୍ଲଗ୍ରେ।